ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଆପଣମାନେ ଦେଖିପାରିବେ, କେବଳ ମୋ ଝିଅର ହିଁ ଭିଡ଼ିଓ ଦେଖିପାରିବେ ଆଉ ମୋ ଝିଅ କେମିତି ପାଠ ପଢ଼ୁଛି, କ'ଣ କରୁଛି। କାରଣ ମୁଁ ଆଗରୁ କିଛି ଭିଡ଼ିଓ କରିନି, ମାନେ ଆଜି କିଛି ଭିଡ଼ିଓ କରିନି। ଆଗରୁ ଯାହା ସବୁ ଟିକେ ଟିକେ ଭିଡ଼ିଓ କରିଥିଲି, ସେଇଆକୁ ହିଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ଭିଡ଼ିଓ କରିବାକୁ ଆଜି ମୁଡ଼୍ ନାହିଁ ଆଉ ଟାଇମ୍ ବି ଏମିତିରେ ହେଲାନି। ଆଉ ଆଗରୁ କିଛିଟା ଭିଡ଼ିଓ କରି ରଖିଥିଲି କି ପୋଷ୍ଟ କରିବି ବୋଲି, କିନ୍ତୁ କରିପାରିନଥିଲି। ଆଉ ଆଜି ସେ ଭିଡ଼ିଓ ଗୁଡ଼ାକ ଏଥିରେ ଆଡ଼୍ କରିକି ଦେବି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟି ଭଲ ଲାଗିଲେ ଆପଣମାନଙ୍କୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କ ମତାମତ ଜଣାଇବେ। ଏବଂ ରଖୁଛି, ଭିଡ଼ିଓଟି ଦେଖନ୍ତୁ ଆଉ ମୋ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି। ସେଠୁ କାହିଁ ଲିଭେଇ ଦେଲୁ? ଗାର ପକଉନୁ। ହଁ, ଏଇ ପାଖରେ ଏଠି। ହଁ, ଠିକ୍ ଅଛି, ଲେଖ ଯେମିତି ଲେଖ। ଏଇଟା କ'ଣ ହେଲା? ହଁ। ହଁ ହଁ, ସୁନା ଝିଅ। ହଁ, ଏ ଐ ଲେଖିଲ ଯେ ଟିକେ ଛୋଟ ଛୋଟ କି ଟିକେ ସୁନ୍ଦର କରିକି ଲେଖିବ, ହେଲା? ମୋ ଗୁନୁ ପରେ କିଏ ହବ ଲୋ? ନିଜକୁ ନିଜେ କହିବ। ବାଁ ହାତରେ କ'ଣ ଲେଖନ୍ତି? ହଉ, ଏ ଐ ଲେଖିଲ, ତାପରେ ଏବେ ଲେଖିବା କ'ଣ? ଓ। ତୁ ମୋତେ ଲେଖେଇଦେବୁ? ଲେଖିଦେଲା ରେ। ହଁ ହଁ ହଁ, ହେଲା। ଏ ଐ ହେଇଗଲା। ଆଉ ଡଷ୍ଟର ଲିଭେଇ ଦେ।
ମାମା।
ହୁଁ, ଆଉ ଗୋଟା ସେମିତି। ହୁଁ ହୁଁ, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ। ଭଲ ଲାଗି ଲେଖ। ଛୋଟ କି ଟିକେ ଲେଖୁନୁ, ବହୁତ ବଡ଼ ହେଇଯାଉଛି। ହୁଁ, ଛୋଟ କି ଟିକେ ଲେଖ। ହେ ଧନ, ସେମିତି ନୁହଁ। ହୁଁ, ଏଇଟା କ'ଣ ହେଲା? ହୁଁ ହୁଁ, ଏ ଐ ପରେ ଓ ଔ। ହୁଁ, ସୁନା ଝିଅ। ହୁଁ, ହଉ। ଆଉ ତାପରେ କ'ଣ ଲେଖିବା? ଓ ଉପରେ କ ଖ।
ମାମା।
କ ଖ ପରା। ତୋ ନାଁ କ'ଣ କହିଲୁ?
ବେଦା।
କ'ଣ ତୋ ନାଁ?
ବେଦା।
ମେଣ୍ଢା। ତୋ ନାଁ ତାହେଲେ ମେଣ୍ଢା। ଆଜିଠୁ ତତେ କ'ଣ ଡକା ହବ? ହଁ, କ'ଣ ଡକା ହବ? ବଡ଼ ବାପା। କ'ଣ ବଡ଼ ବାପା? ତୋ ନାଁ କ'ଣ ଯେ କ'ଣ?
ମୋ ନାଁ ବେଦା।
ମେଣ୍ଢା। ତତେ ଡକା ହବ ମେଣ୍ଢା।
ବେଦା।
ଗୁନୁ ମେଣ୍ଢା।
ଗୁନୁ ମେଣ୍ଢା।
ଗୁନୁ ମେଣ୍ଢା।
ତୁ ବେଦା ତତେଲୁ।
ମେଣ୍ଢା ଡାକିବି? ମେଣ୍ଢା।
Oh my God.
ତୁ ତାହେଲେ ଗୋଟା ମେଣ୍ଢା। ଏ ବୋପା ମା, ଗୋଇଠା ମାରିଲୁ ନା? ତତେ ମନା କରିଥିଲି ନା ଗୋଇଠା ମାରିବା ପାଇଁ? ଏ ମେଣ୍ଢି, ମେଣ୍ଢା ସିନା ପୁଅ, ତୁ ପରା ଝିଅଟା। ତୁ ହଉଛୁ ତାହେଲେ କ'ଣ? ମେଣ୍ଢି। ତତେ କିଏ କହିଲା ମେଣ୍ଢା ଡାକିବାକୁ? ବୋଉ, ଇଏ କି ବଦମାସ ବା!
ଏଇଟା ନାଇଁ, କୋଉ କୋଉ ଇଏ କହୁଛି କଇ।
ପାଟି ଗଲେ।
ଏଇଟା ଏଇଟା ଏଇଟା।
ବଣି।
ଏଇଟା କାଉ। କାଉ। ଏଇଟା କା କା ଡାକିବ।
ନା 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 ପରା।
ସବୁ ତକ ବଣି। ଏଇଟା ବଣି, ଏଇଟା କାଉ, ଯୋଉ କା କା କରି କହୁଛି।
ଶୁଆ।
ପାଟି ଖୋଲେ।
ଏଇଟା କାଉ, କା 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 ଡାକିବ। ବଣି ଚେ ଚେ ହବ।
ପାଟି ଖୋଲେ, ପାଟି ଖୋଲେ, ଇଆଡ଼େ ବୋହିଯିବ।
ଇଏ କୁକୁଡ଼ା, କୁକୁ କୁ କୁକୁ କୁ, ଏଇଟା ଡାକିବ। ଆଙ୍କର ଇଏ କାହାର? ଦେଶୀ ଘର ଗଣ୍ଡା।
ଦେଶୀ ଘର କୁକୁଡ଼ା ବହିରେ ଆସିକି ପଶିଯାଇଛି।
ନା, ଦେଶୀ ଘର କୁକୁଡ଼ା। ଦିଟା ଅଛନ୍ତି, ହେଇଠି ଗୋଟା, ହେଇଠି ଗୋଟା।
ସେଟା ପେଚା ନା?
ତାପରେ ଏମିତି ଗୋଟା, ଏମିତି ଗୋଟା କଲ ନା, ସେଇ କଥା କହିଲି। ଇଏ ଗୋଟା, ଇଏ ଗୋଟା ନୁହଁ, ଦିଟା କୁକୁଡ଼ା। ହଁ, ଏଇଟା କଣ? ହଂସ। ଏଇଟା?
ହଂସ ମାନେ ବତକ। ଏଇଟା ବତକ। ହଂସ ପାଣିରେ ଇଏ ପହଁରିବ ଖାଲି।
ଇଏ ପାଣିରେ ପହଁରେ, ଇଏ ବି ପାଣିରେ ପହଁରେ।
ଇଏ ବାହାରକୁ ଆସିକି ଟିକେ ବୁଲେ। ଏ ହଂସ କ'ଣ ସେ ପାଣିରେ ଏମିତି ପହଁରିବ ନା? ତା ଯୋଉ ଇଏକୁ ମାନେ କ'ଣ ସେ ଯୋଉ ଚାରିପଟ ଯାକ ତାର କ'ଣ ଡେଣା ଟିକେ ନା ପର? ହଁ, ସେଇ ପରକୁ ଯୋଉ ମେଲେଇକି ଯୋଉ ପହଁରିବନି।
ଇଏ ପହଁରିବେ, ମାଛ ଫାଛ ଖାଇସାରିଲା ପେଟ ଉପରେ ଆସିକି ଠିଆ।
ପୁଣି ଉପରକୁ ଆସିବେ। ଏ ହଂସକୁ ଉପରକୁ ଆସିବା, ଆସିବା, ସେ ପାଣି ରହିବେ ଟିକେ। ହଁ, ଇଏ ପାଣିରେ ରହିବେ ପୁରା। ଏ ଦେଖ ମୟୂର, ମୟୂର ପୁଚ୍ଛ ଏଇଟା।
ହଂସଟା ଅଲଗା, ମୟୂରଟା।
ହଁ, ସବୁ ପାଣି, ସେ ବଗ, ହଂସ ଏଗୁଡ଼ା ସବୁ ପାଣିରେ ରହିବେ, ମା ସବୁ ଖାଇବେ, କିନ୍ତୁ ଏ ହଂସଟା ପାଣିରେ ରହିବ ଆଉ ଏମାନେ ସବୁ ବାହାରକୁ ଆସିବେ ଆଉ।
ଏବେ ସେ ପଦ୍ମ ଫୁଲରେ ଏଡ଼ିକି ଏଡ଼ିକି ନା ଅଣ୍ଡା ଆଉ ପାଣି କୁଆ ସବୁ ସେ ଖଲି ପତ୍ରରେ ସବୁ ଦେଇଛନ୍ତି।
ଅଣ୍ଡା ଦେଇଛନ୍ତି?
ହଁ, ସେ ଟୋକା କାଲି କହିଲା ଅଣ୍ଡା ଏ କେମିତି ଅଣ୍ଡା ତିନିଟା। ମୁଁ କହିଲି ତୋ ମାଇପକୁ ନେଇ ତୁ ନିଦା ଚଢି ହେଇଯାଇଛି ତ ଖାଇବ। ଏଇଟା କଣ? ହଁ, ଆଳୁ ସେଇଟା। ଏଇଟା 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 କଣ? ଏଇଟା ଏଇଟା କଣ?